ରାଇରଙ୍ଗପୁର ସହର ସନ୍ନିକଟ ଭାଲୁବସା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଦୁଇଟି ୱାର୍ଡକୁ ନେଇ ନାଗଭଣ ଗ୍ରାମ ହେଉଛି ସବୁଠାରୁ ବଡ଼ ଗାଁ। ଉକ୍ତ ଗ୍ରାମଟି ଏକ ଐତିହାସିକ ସଂସ୍କୃତି ଓ ପରମ୍ପରା ସମ୍ପନ୍ନ ଗାଁ। ଉକ୍ତ ଗ୍ରାମରେ ବିଭିନ୍ନ ଜାତି ଓ ସମ୍ପ୍ରଦାୟର ଲୋକ ମିଳିମିଶି ଚଳିଥାନ୍ତି। ଗ୍ରାମରେ ଏକ ପ୍ରାଚୀନ ଗୁମ୍ଫା ରହିଛି, ଯେଉଁଠି ଗ୍ରାମର ମୁଖ୍ୟ ଗ୍ରାମ ଦେବତା ଶ୍ରୀ ଶ୍ରୀ ନଗଭଣ ପାଟ ବାବା ପୂଜା ପାଉଛନ୍ତି। ଏହାଛଡ଼ା ଅନ୍ୟ ଚାରୋଟି ମନ୍ଦିର ସମେତ ଗୋଟିଏ ବଡ଼ ମସଜିଦ୍, ତିନୋଟି ଅଙ୍ଗନବାଡ଼ି, ଦୁଇଟି ସରକାରୀ ବିଦ୍ୟାଳୟ ରହିଛି। ନାଗଭଣ ପ୍ରାଥମିକ ବିଦ୍ୟାଳୟ ଗତ 2020 ମସିହାରେ 100 ବର୍ଷ ପୂରଣ କରିଥିବା ବେଳେ ଛଉ ନୃତ୍ୟ, ଚୈତି ପର୍ବ ଓ ବାଉଁଶ କାରିଗର ପାଇଁ ବିଖ୍ୟାତ ଏହି ଗାଁ। କିନ୍ତୁ ରାସ୍ତାଘାଟ ଅବସ୍ଥା ହୋଇପଡ଼ିଛି ଅତ୍ୟନ୍ତ ଶୋଚନୀୟ। ଗ୍ରାମରେ ସରକାରୀ ପୋଖରୀ ମଧ୍ୟ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। ରାଇରଙ୍ଗପୁର ରାଜନୀତିକୁ ପ୍ରଭାବିତ କରୁଥିବା ଉକ୍ତ ଗ୍ରାମରେ ସବୁ ରାଜନୈତିକ ଦଳର ପ୍ରଭାବଶାଳୀ ରାଜନୈତିକ ବ୍ୟକ୍ତିବିଶେଷ ବସବାସ କରୁଛନ୍ତି। କିନ୍ତୁ ଗ୍ରାମକୁ ପ୍ରଶାସନ ଓ ସରକାରଙ୍କ ଶୁଭ ଦୃଷ୍ଟି ଏପର୍ଯ୍ୟନ୍ତ ପଡ଼ିନାହିଁ କିମ୍ବା ଆଖି ଦୃଶିଆ ବିକାଶ ହୋଇପାରିନାହିଁ। ଗ୍ରାମର ମୁଖ୍ୟ ସମସ୍ୟା ଭିତରେ ରାସ୍ତାଘାଟ, ଡ୍ରେନ୍, ପାନୀୟ ଜଳ ଯୋଗାଣ, ନିକଟରେ ଟ୍ରାନ୍ସଫର୍ମର ପଡ଼ିଯାଇଥିବାରୁ ଅଧିକାଂଶ ଲୋକ ଅନ୍ଧାରରେ ରହୁଛନ୍ତି। ଗ୍ରାମର ପରିମଳ ଓ ସ୍ୱଚ୍ଛତା ଦିଗରେ ପଞ୍ଚାୟତର ଭୂମିକା ଅତ୍ୟନ୍ତ ନଗଣ୍ୟ। ତେଣୁ ଅଧିକାଂଶ ଗ୍ରାମବାସୀ ଉକ୍ତ ଗ୍ରାମକୁ ରାଇରଙ୍ଗପୁର ପୌରାଞ୍ଚଳରେ ସାମିଲ କରିବା ପାଇଁ ଦୀର୍ଘ ଦିନରୁ ଦାବି କରୁଛନ୍ତି। ଗ୍ରାମର ଯୁବକ ଗଣେଶ ମିଶ୍ର ସହ ଯୋଗାଯୋଗ କରିବାରୁ ଗ୍ରାମର ରାସ୍ତାଘାଟ ମରାମତି ଓ ପୋଖରୀ ସୌନ୍ଦର୍ଯ୍ୟକରଣ ପାଇଁ ରାଇରଙ୍ଗପୁର ବିଡିଓ ଶ୍ରୀ ସାଗର ମୁର୍ମୁଙ୍କ ସହ ଆଲୋଚନା କରିଛନ୍ତି ଓ ବିଡିଓ ଡିଆରଡିଏ ପିଡିଙ୍କୁ ଲିଖିତ ଭାବରେ ଜଣାଇଛନ୍ତି ବୋଲି କହିଛନ୍ତି। ଶ୍ରୀ ନଗଣ ଭଟ୍ଟ ପାଟ ବାବାଙ୍କ ପବିତ୍ର ଗୁମ୍ଫାର ପାରିପାର୍ଶ୍ୱିକ ବିକାଶ ପାଇଁ ରାଜ୍ୟ ସରକାର 5 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। କାମ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଶ୍ରୀ ମିଶ୍ର କହିଛନ୍ତି। କରୋନା ପ୍ରକୋପ କମିଲେ ନାଗଭଣ ପ୍ରାଥମିକ ବିଦ୍ୟାଳୟର 100 ବର୍ଷ ପୂର୍ତ୍ତି ଖୁବ୍ ଧୁମଧାମରେ ପାଳନ କରିବା ପାଇଁ ପୁରାତନ ଛାତ୍ର ଓ ସମସ୍ତ ଗ୍ରାମବାସୀ ଯୋଜନା ପ୍ରସ୍ତୁତ କରିଛନ୍ତି ବୋଲି ବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ସଭାପତି ଆଲୋକ ମହାନ୍ତ, ସମ୍ପାଦକ ଗଣେଶ ମିଶ୍ର, ପୁରାତନ ଛାତ୍ର ସଚି ମହାନ୍ତ, ଶାନ୍ତନୁ ସାହୁ, ରାଜୁ ସିଂ, ସୁଧନ୍ୟ ମିଶ୍ର, ଶେଖ ଆମଜାଦ, ଶେଖ ରେବୁଲ, ସରୋଜ କାଳନ୍ଦୀ, ଶଙ୍କର ମହାନ୍ତ, ସପନ ସାହୁ, ବିକି ବୈଠା, ମିଣ୍ଟୁ କୁଆଁର, ନିପୁ ମହାନ୍ତ, ମଙ୍ଗଳୁ ସିଂ, ଅର୍ଜୁନ ସିଂ ପ୍ରମୁଖ ସୂଚନା ଦେଇଛନ୍ତି। ନାଗଭଣ ଗାଁକୁ ଏକ ଆଦର୍ଶ ଗ୍ରାମରେ ପରିଣତ କରିବା ପାଇଁ ଗ୍ରାମବାସୀମାନେ ସରକାର, ସ୍ଥାନୀୟ ବିଧାୟକ, ସାଂସଦ ଓ ଉପଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। Bureau report, Odisha voice 24।